ବ୍ରହ୍ମପୁର ବଡ଼ବଜାର ଥାନା ଅନ୍ତର୍ଗତ ବିନାୟକ ଆଚାର୍ଯ୍ୟ କଲେଜରେ ସାଙ୍ଘାତିକ ରାଗିଂ। କଲେଜର କିଛି ଛାତ୍ରଛାତ୍ରୀ ମିଶି ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ରାଗିଂ କରିଛନ୍ତି, ଯାହାର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ସମ୍ପୃକ୍ତ ଛାତ୍ରଙ୍କୁ ଅଟକ ରଖିଛି। ଉକ୍ତ ଛାତ୍ରଙ୍କ ବିରୋଧରେ ପୂର୍ବରୁ ଏକାଧିକ ମାମଲା ରହିଛି। ସୂଚନା ଅନୁଯାୟୀ, ବଜାର ଥାନା ଅନ୍ତର୍ଗତ ବିନାୟକ ଆଚାର୍ଯ୍ୟ କଲେଜର କିଛି ଛାତ୍ରଛାତ୍ରୀ ମିଶି ଦୁଇ ଜଣ ଛାତ୍ରଛାତ୍ରୀଙ୍କୁ ରାଗିଂ କରିଛନ୍ତି। ଜଣେ ଯୁକ୍ତ 3 ଶେଷ ବର୍ଷର ଛାତ୍ର ଅନ୍ୟ ଜଣେ ଛାତ୍ରୀଙ୍କୁ ଜୋର ଜବରଦସ୍ତି "I love you" କହିବା ପାଇଁ ବାଧ୍ୟ କରିବା ସହ ତାଙ୍କୁ କିସ୍ କରିବାକୁ ମଧ୍ୟ ବାଧ୍ୟ କରାଯାଉଛି। ଏପରିକି ଛାତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ କଥା ନ ମାନିଲେ ମାଡ଼ ମାରିବାକୁ ଧମକ ଦେଇଛନ୍ତି। ଛାତ୍ରୀଙ୍କର ମୋବାଇଲ ଫୋନ୍ ଓ ବ୍ୟାଗ୍ ମଧ୍ୟ ଛଡ଼ାଇ ନେଇଛନ୍ତି। ତେବେ ଏହି ଘଟଣା ଘଟୁଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀ ଏହାର ମଜା ଉଠାଇ ସିନିୟର ଛାତ୍ରଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ଏହି ଘଟଣା ବେଳର ଭିଡିଓ ଭାଇରାଲ ହେବାରେ ଲାଗିଛି। ଭିଡିଓ ଭାଇରାଲ ହେବା ପରେ ପୋଲିସ ସମ୍ପୃକ୍ତ ଛାତ୍ରକୁ ଅଟକ ରଖିଛି। ଉକ୍ତ ଛାତ୍ରଙ୍କ ବିରୋଧରେ ପୂର୍ବରୁ ଏକାଧିକ ମାମଲା ମଧ୍ୟ ରହିଛି। ଏନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ।
ଗୋଟେ ଭିଡ଼ିଓ ଆଜି ସକାଳଠୁ କିଛି ଭାଇରାଲ ହେଲା ଭଳିଆ ଜଣାପଡ଼ିଲା। ସେ ଭିଡ଼ିଓ ଦେଖିଲା ବେଳକୁ ସେଠି କିଛି ଛାତ୍ରଛାତ୍ରୀମାନେ ଗୋଟେ ଝିଅକୁ ହରାସ କଲା ଭଳିଆ, ରାଗିଂ କଲା ଭଳିଆ ଜଣାପଡ଼ିଲା। ସେଇଟା ତଦନ୍ତରେ ଜଣାପଡ଼ିଲା, ବିନାୟକ ଆଚାର୍ଯ୍ୟ କଲେଜ ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ଅଛି। ସେ ଖବର ପାଇକି ପୋଲିସ ସେ ସ୍ପଟକୁ ଯାଇକି ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ସେ ଯେଉଁ ମେନ୍ ମୁଖ୍ୟ ଯେଉଁ ଅଭିଯୋଗ, ସେଟା ଅଭିଷେକ ନାହକ। ସେ ଅଭିଷେକ ନାହକ ମଧ୍ୟ ତାକୁ ଥାନାରେ ଡିଟେନ୍ କରାଯାଇଛି। ତା ଉପରେ ଆଗରୁ ମଧ୍ୟ ଗୋଟେ କ୍ରିମିନାଲ କେସ୍ ଅଛି। ସେ ଆଗରୁ ବି ଆରେଷ୍ଟ ହେଇଥିଲା ବୋଲି ଆମର ଜଣାପଡ଼ିଲା। ଏବେ ଇଏ ଘଟଣା ଉପରେ ଆମେ as per Supreme Court guidelines ଆମେ ଆଣ୍ଟି ରାଗିଂ ରିଲେଟେଡ୍ କେସ୍ ଆମେ ରେଜିଷ୍ଟର କରିବୁ। ତାପରେ ତା ଉପରେ ଆକ୍ସନ, ଷ୍ଟ୍ରିକ୍ଟ ଆକ୍ସନ ଆମେ କରିବୁ।
ଅଭିଷେକ ନାୟକ ସାର୍, ସେ ତାର କୋଉ ଇଏରେ ଅଛି, ସେ କ'ଣ ପଢୁଛି, ବୟସ କେତେ?
ସେ ଅଭିଷେକ ନାୟକର ଏଜ୍ 24 ଆଉ ସେ +3 ଆର୍ଟ୍ସ, ସେମ୍ କଲେଜରେ ସେ ପଢୁଛି, ଫାଇନାଲ ଇୟର ଆର୍ଟ୍ସ ପଢୁଛି। ଆଉ ଯେଉଁ ଭିକ୍ଟିମ୍ ଅଛି, ତାର +2 ସାଇନ୍ସ, ଏବେ ନୂଆ ନୂଆ ଜଷ୍ଟ ମାସ ପୂର୍ବରୁ ସେ ଜଏନ୍ କରିଛି ବୋଲି ଜଣାପଡ଼ୁଛି। ଆମର ଆଜି ଯେହେତୁ କଲେଜ ଛୁଟି ଅଛି, ଆମର ଫର୍ଦର କାହାର କାହାର ଇନଭଲ୍ଭ ଅଛି ସେଟା ଆମେ ଭେରିଫାଇ କରୁଛୁ। ତାଙ୍କ ଉପରେ ବି କ୍ରିମିନାଲ ଆକ୍ସନ କରିବୁ।
ଅଭିନେଶକୁ ବର୍ତ୍ତମାନ ପୋଲିସ ଧରି ଅଟକ ରଖିଛି।
ବର୍ତ୍ତମାନ ତାକୁ କ୍ୱେଶ୍ଚିନ୍ ପାଇଁ ଆମେ ଡିଟେନ୍ କରୁଛି। କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ ଚାଲିଛି। କେସ୍ ହେଲା ପରେ ସେ ଆଜ୍ ପର୍ ଲ ସେ ଫରୱାର୍ଡ ହେବ।
ଯେହେତୁ ଭିଡ଼ିଓରେ ଅନେକ ପିଲା ବି ଅଛନ୍ତି, 15ରୁ ଅଧିକ ପିଲା ଅଛନ୍ତି, ସମସ୍ତେ ଏହି ତଦନ୍ତ ଧରାଯିବ?
ସେଟା ଆମେ ଫର୍ଦର ଭେରିଫିକେସନ କରିବୁ। ଯାହାର ଇନଭଲଭମେଣ୍ଟ ଥିବ, ଇନଭେଷ୍ଟିଗେସନ ଯେମିତି ଜଣାପଡ଼ୁଛି, ସେଇଭଳିଆ ଫର୍ଦର ଆକ୍ସନ କରିବୁ।
ଏଇଟା ସାର୍ ଆଜି ନା ଗତକାଲି ଭିଡ଼ିଓରେ?
ଏଇଟା ଗତକାଲି ଦୋପହରରେ ଭିଡ଼ିଓ।
କଲେଜ କ୍ୟାମ୍ପସ ଭିତରେ ହେଇଛି ସାର୍?
କଲେଜ କ୍ୟାମ୍ପସ ଭିତରେ ଅଛି।
ଗୋଟେ ମେସେଜ କ'ଣ ରହିବ? ଯେହେତୁ ଏଇଟା ରାଗିଂ ବାରମ୍ବାର ହେଉଛି, ଆମେ ମଧ୍ୟ 2 ଦିନ ତଳେ ବି ଦେଖିଥିଲେ ଗୋଟେ ପ୍ରାଇଭେଟ କଲେଜରେ ମଧ୍ୟ ଗୋଟେ ଝିଅ ମଧ୍ୟ ସୁଇସାଇଡ୍ କି ମର୍ଡର ଜଣାପଡ଼ିବ, ସସ୍ପେଣ୍ଡ ହେଇଛି। ତ ବିଭିନ୍ନ କଲେଜ ଅଛି ରାଗିଂକୁ ନେଇକି, ଏଣ୍ଟ୍ରି ରାଗିଂ ଅଛି, କ'ଣ ସୂଚନା ଦେବା ପାଇଁ ଚାହିଁବେ?
ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାବାକୁ ଚାହୁଁଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ସବୁ ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଟ୍ୟୁସନ କଲେଜରେ ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବା କଥା। ସିନିୟର ଟିଚର୍ସ ଆଉ ପେରେଣ୍ଟସ୍ ସମସ୍ତଙ୍କୁ ମିଶିକି ଗୋଟେ ଆଣ୍ଟି ରାଗିଂ ସେଲ୍ ରହିବ, ଗଠନ ରହିବ। ଯେତେବେଳେ ନୂଆ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ଆସିବେ, ତାଙ୍କୁ ଇଏ ଆଣ୍ଟି ରାଗିଂ ଉପରେ ଗୋଟେ ମିଟିଂ କରିକି ସେମାନଙ୍କୁ ଜଣାଯିବ କ'ଣ କରିବେ ବୋଲି। ଯଦି କିଛି ନୂଆ ଷ୍ଟୁଡେଣ୍ଟକୁ କିଛି
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।